ବସ୍ତ୍ର ଆଭୂଷଣ ଲାଗି ପରେ ବେଲ ଗଛ ମୂଳେ ପୂଜା। ପାରମ୍ପରିକ ରୀତିନୀତିରେ ମଣ୍ଡପକୁ ମାଙ୍କୁ ନିମନ୍ତ୍ରଣ। ସେପଟେ କଟକଣା ମୁତାବକ ସବୁ ମଣ୍ଡପରେ ଆବଦ୍ଧ ପୂଜା। ଟ୍ୱିନ୍ ସିଟିରେ ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ।
ଅମାନିଆ ହେଲେ ବଢ଼ିବ ସଂକ୍ରମଣ, ସଚେତନ କରାଇଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଅମାନିଆଙ୍କ ଭିତରେ ରାଜଧାନୀବାସୀ ସର୍ବାଗ୍ରେ ବୋଲି କହି କଲେ କଟାକ୍ଷ। କହିଲେ, ସଚେତନ ନହେଲେ ସଂକ୍ରମଣ ବ୍ୟାପିବା ଆଶଙ୍କା।
ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମୋଟ 17ଟି ପ୍ରସ୍ତାବରେ ଲାଗିଲା ମୋହର। ଅର୍ଥଠୁ ନେଇ ଖାଦ୍ୟ ଓ ପଞ୍ଚାୟତ ସମ୍ବନ୍ଧୀୟ ବିଭିନ୍ନ ପ୍ରସ୍ତାବକୁ ଅନୁମତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ।
ମନୀଷ ମୃତ୍ୟୁ ମିଷ୍ଟ୍ରିକୁ ନେଇ ବଢ଼ିଲା ସନ୍ଦେହ। ବାପା ନବୀନ ଦାସ ଆଣିଲେ ହତ୍ୟା ଅଭିଯୋଗ। କହିଲେ, ପ୍ରବଳ ମାଡ଼ ମରାଯାଇଥିବା କଥା କହିଲେ ପୁଅ। ସେପଟେ ମୃତ୍ୟୁ ମିଷ୍ଟ୍ରିର ଖିଅ ଖୋଜୁଛି କମିଶନରେଟ୍ ପୋଲିସ। ପାତ୍ରପଡ଼ାର South City Hotel seal, CCTV footage ଆଧାରରେ ଯାଞ୍ଚ କରୁଛି ପୋଲିସ।
ଆସାମ ଢାଞ୍ଚାରେ ରାଜ୍ୟର ହାତୀ କରିଡରରେ ହେବ ସୋଲାର ଫେନ୍ସିଂ। ଅଭୟାରଣ୍ୟ ନିକଟସ୍ଥ ଜନବସତିରେ ହେବ ସୋଲାର ଫେନ୍ସିଂ। ଖର୍ଚ୍ଚ ହେବ 64 କୋଟି। ଆବଶ୍ୟକ ସ୍ଥଳରେ ବିନିଯୋଗ ହେବ କାମ୍ପା ଫଣ୍ଡ।
ଲଖିପୁର ହିଂସା ଘଟଣାର ଅଭିଯୁକ୍ତ ଆଶିଷ ମିଶ୍ରାଙ୍କୁ 3 ଦିନିଆ ପୋଲିସର ରିମାଣ୍ଡ। ଏସ୍ଆଇଟିର 14 ଦିନିଆ ରିମାଣ୍ଡକୁ ଅଗ୍ରାହ୍ୟ କରି 3 ଦିନ ପାଇଁ ଅନୁମତି। ପୂର୍ବରୁ ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ଆଜି ସକାଳ 10ଟାରେ କ୍ରାଇମବ୍ରାଞ୍ଚ ଅଫିସରେ ହେବ ପଚରାଉଚରା।
ଜମ୍ମୁ କାଶ୍ମୀର ସୋପିଆନରେ 3 ଆତଙ୍କବାଦୀ ନିହତ। ଘର ଭିତରେ ଲୁଚିଥିବାର ଖବର ପାଇ ଅପରେସନ ଜାରି କରିଥିଲା ସେନା। ଟିଆର୍ଏଫ୍ ଆତଙ୍କବାଦୀ ସଂଗଠନ ସହ ଲିଙ୍କ ଥିବା ସୂଚନା।
ଆଜି ବସିବ ଜି-20 ସମ୍ମିଳନୀ। ପିଏମ୍ ମୋଦି ହେବେ ସାମିଲ। ଆଫଗାନିସ୍ତାନ ପରିସ୍ଥିତି ଉପରେ ହୋଇପାରେ ଆଲୋଚନା। ସୁରକ୍ଷା, ଆତଙ୍କବାଦ ସହ ମାନବାଧିକାର ମୁଦ୍ଦାକୁ ନେଇ ହୋଇପାରେ ଚର୍ଚ୍ଚା।